Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର ଜାଭାସ୍କ୍ରିପ୍ଟ ଟ୍ୟୁଟୋରିଆଲରେ ଆଜି ହେଉଛି 22 ନମ୍ବର ଭିଡ଼ିଓ। ଆଉ ଆଜିକା ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଗୋଟେ ଷ୍ଟ୍ରିଙ୍ଗ ନମ୍ବରକୁ ରିଏଲ୍ ନମ୍ବରରେ କନଭର୍ଟ କରାଯାଏ ଆଉ ତାପରେ କାଲକୁଲେସନ୍ ବି ଇଜିଲି କରିପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଷ୍ଟ୍ରିଙ୍ଗ ନମ୍ବର କ'ଣ ଆଉ ରିଏଲ୍ ନମ୍ବର କ'ଣ? ଆମେ ପ୍ରିଭିୟସଲି ପଢ଼ିଥିଲେ ଯେ କୌଣସି ଗୋଟେ ଜିନିଷକୁ ଆମେ ଯଦି ଷ୍ଟ୍ରିଙ୍ଗ ଭିତରେ ଲେଖିବା, ତାହେଲେ ସେ ଗୋଟେ ଷ୍ଟ୍ରିଙ୍ଗରେ କନଭର୍ଟ ହେଇଯିବ, ବରଂ ସେ ନମ୍ବର ବି ହେଇଥାଉ ନା କାହିଁକି। ଫର୍ ଏକ୍ଜାମ୍ପଲ୍, ଏଠି ଯେମିତି ମୁଁ ଭ୍ୟାରିଏବଲ୍ ଗୋଟେ ନେଇଛି ପି ଆଉ ତାକୁ ଷ୍ଟ୍ରିଙ୍ଗ ଡବଲ୍ ଇନଭର୍ଟେଡ଼ କମା ଭିତରେ ରଖିଛି, ସିଏ ଗୋଟେ ଷ୍ଟ୍ରିଙ୍ଗରେ କନଭର୍ଟ ହେଇଛି। ସେଭଳିଆ ସିକୁ 4 ଭ୍ୟାଲ୍ୟୁ ଆସାଇନ୍ କରିଛି, ବଟ୍ ତାକୁ ତା ଭିତରେ ଭ୍ୟାଲ୍ୟୁ ଦେଇଛି 4। ବର୍ତ୍ତମାନ ଏ ଦୁଇଟା କେବେ ବି ନମ୍ବର ନୁହେଁ, ଏ ଦୁଇଟା ଷ୍ଟ୍ରିଙ୍ଗ ହେଇଯାଇଛନ୍ତି। ୟାଙ୍କୁ ଯଦି ମୁଁ ଏଡ଼୍ କରିବି, ମାନେ ପି ଆଉ ସିକୁ ଏଡ଼୍ କରିକି e equal to p plus c କରିବି, ଦେନ୍ ଇ କୁ ପ୍ରିଣ୍ଟ କରିବି, ତାହେଲେ ମୋର ଭ୍ୟାଲ୍ୟୁ କେତେ ଆସିବ? 34 ଆସିବ, କେବେ ବି 7 ଆସିବ ନାହିଁ, କାରଣ ଏମାନେ ଦୁଇ ଜଣ ଷ୍ଟ୍ରିଙ୍ଗରେ କନଭର୍ଟ ହେଇଛନ୍ତି। ଆଉ ଷ୍ଟ୍ରିଙ୍ଗ କେବେ ବି ମ୍ୟାଥମେଟିକାଲି ଏଡ଼୍ ହେବେନି, ମାନେ ଯେମାନେ ଜଏନ୍ ହେଇଥିବ, ଲାଇକ୍ 3 ଏପଟୁ ଆସିବ, 4 ଏପଟୁ ଆସିବ, ଦୁଇ ଜଣ ଜଏନ୍ ହେଇଯିବେ। ବଟ୍ ଏଇ ଜିନିଷକୁ କେମିତି ଆମେ ଏକ୍ଜାକ୍ଟଲି ଏଡ଼୍ କରିବା କେମିତି? ଲାଇକ୍ 7, ମୁଁ ଚାହୁଁଛି 3 plus 4 equal to 7 ହେବା ଦରକାର, କିନ୍ତୁ ସେମାନେ ଷ୍ଟ୍ରିଙ୍ଗ ହେଇଛନ୍ତି। ତ ସେଇ ଷ୍ଟ୍ରିଙ୍ଗ ନମ୍ବରକୁ ଆମକୁ କନଭର୍ଟ କରିବାକୁ କେଉଁଥିରେ? ରିଏଲ୍ ନମ୍ବରରେ। ସେଇଟା କେମିତି କରାଯାଏ ନା ତାକୁ ଫାଷ୍ଟ ପାର୍ସ ଇଣ୍ଟ ମେଥଡ଼ରେ ଯେଉଁ ଷ୍ଟ୍ରିଙ୍ଗ ନମ୍ବର ଅଛି ତାକୁ ସେଇଥିରେ ପାସ୍ କରିଦିଆଯିବ। ଲାଇକ୍ ପି ହେଉଛି ଏଠି ଷ୍ଟ୍ରିଙ୍ଗ ନମ୍ବର, ଯାଉଥିର ଭ୍ୟାଲ୍ୟୁ ହେଉଛି 3, ସେଇ ପିକୁ ଆମେ ପାର୍ସ ଇଣ୍ଟରେ ଭର୍ତ୍ତି କରିଦେବା। ଏଇ ମେଥଡ଼ କ'ଣ କରିବ ନା ଷ୍ଟ୍ରିଙ୍ଗ ନମ୍ବରକୁ ଇନପୁଟ୍ କରିବ, ଇନଟେକ୍ କରିବ ଆଉ ଆଉଟପୁଟ୍ କ'ଣ କରିବ? ଗୋଟେ ରିଏଲ୍ ନମ୍ବର ଭ୍ୟାଲ୍ୟୁ, ମାନେ 3 ଗୋଟେ ନମ୍ବର ହେଇକି ବାହାରିବ। ତ ଠିକ୍ ସେମିତିକା ସିକୁ ବି ଯଦି ଏଣ୍ଟର କରିବା, ସିଟା ଗୋଟେ ଷ୍ଟ୍ରିଙ୍ଗ ଯେଉଁଟାକି ଏଇଟା, ତାକୁ ସେ 4ରେ କନଭର୍ଟ କରିଦେବ, ତାପରେ ଆମେ ତାକୁ କାଲକୁଲେଟ୍ କରିପାରିବା। ଓକେ, ତ ଇଏ ତ ହେଇଗଲା ଥିଓରି। ଆମେ ବର୍ତ୍ତମାନ ପ୍ରାକ୍ଟିକାଲ କରିକି ଦେଖିବା। ଫାଷ୍ଟ ମୁଁ HTML page ବନେଇ ଦେଇଛି, ଦୁଇଟା ହେଡ଼ିଂ ଦେଇଦେଇଛି, ଯାହାଦ୍ୱାରା କି ଆମେ କ୍ଲିଅରଲି ଦେଖିପାରିବା ଡିଫରେନ୍ସ କ'ଣ ଆସୁଛି। ବର୍ତ୍ତମାନ ଆକୁ ଲାଇଭ୍ ସର୍ଭରରେ ମୁଁ ଓପନ୍ କରିଦେବି। ଓକେ, ତ ଲାଇଭ୍ ସର୍ଭରରେ ଆସିଯାଇଛି, first something will be print here, something else will be print here. ତ ଏ ଦୁଇଟା ହେଡ଼ିଂ ଆସିଯାଇଛି। ବର୍ତ୍ତମାନ ମୁଁ ଗୋଟେ ଭ୍ୟାରିଏବଲ୍ରେ ଭ୍ୟାଲ୍ୟୁ ନେବି, ଭାର୍ ପି, ଏଥିରେ ଗୋଟେ ନମ୍ବର ଦେବି ଲାଇକ୍ 12। ଓକେ, ତ ବର୍ତ୍ତମାନ 12ଟା ଗୋଟେ ନମ୍ବର, ବଟ୍ ଯେହେତୁ ସେ ଇନଭର୍ଟେଡ଼ କମା ଭିତରେ ଅଛି, ତ ସିଏ ହେଉଛି ଷ୍ଟ୍ରିଙ୍ଗ ହେଇଯାଇଛି। ସେମିତି ଭାର୍ ସି ଦେବି 10। ଓକେ, ତ ବର୍ତ୍ତମାନ ଏଇ ଦୁଇଟା ଷ୍ଟ୍ରିଙ୍ଗ ହେଇଯାଇଛନ୍ତି। ଆଉ var d is equal to p plus c, p plus c। ବର୍ତ୍ତମାନ ମୁଁ ଏଇ ଡି କୁ ପ୍ରିଣ୍ଟ କରିବାକୁ ଚାହୁଁଛି, document dot get element by id demo dot inner html is equal to d। ମୁଁ ଚାହୁଁଛି d ର ଭ୍ୟାଲୁ ପ୍ରିଣ୍ଟ ହେଇଯିବା ପାଇଁ ଏଇ ଡେମୋରେ। ତ କଣ୍ଟ୍ରୋଲ ସେଭ୍, ଦେନ୍ ଯାଇକି ରିଫ୍ରେଶ୍ କରିବା। ଏଠି ଦେଖ, 12 ଆଉ 10 ଦୁଇଟା ଷ୍ଟ୍ରିଙ୍ଗ ଆକାରରେ ଜଏନ୍ ହେଇଯାଇଛି। ବଟ୍ ଆକ୍ଚୁଆଲି ଆମେ କ'ଣ ଭାବୁଥିଲେ? 12 plus 10 equal to 22 ହେବା କଥା, କିନ୍ତୁ ସେମାନେ ଆଉଟପୁଟ୍ କେତେ ଆସିଛି? 1210। ଲାଇକ୍ 12 ଆଉ 10 ଇଏ ଦୁଇ ଜଣ ଜଏଣ୍ଟ ହେଇଯାଇଛନ୍ତି। ତ ଇଏ ହେଉଛି ଷ୍ଟ୍ରିଙ୍ଗ ନମ୍ବରର ରେଜଲ୍ଟ, କିନ୍ତୁ ଏମିତି ଆସେ। ବଟ୍ ଆମକୁ ସେଇଆ କରିବାର ନାହିଁ, ସେ ଷ୍ଟ୍ରିଙ୍ଗ ନମ୍ବରକୁ ଆମକୁ ରିଏଲ୍ ନମ୍ବରରେ ପୁଣି କନଭର୍ଟ କରିବାର ଅଛି। ତ ତାକୁ କେମିତି କନଭର୍ଟ କରିବା? ତ ଲେଖିଦେବା simply var p underscore is equal to, ଇଏ ଗୋଟେ ଭେରିଏବଲର ନାମ, ତ ସିମ୍ପଲି ଲେଖିବା parse int, parse int, P A R S E capital I N I N T, parse int। Parse int ମେଥଡ଼ରେ କ'ଣ ହୁଏ ନା ସିମ୍ପଲି ଯେଉଁ ନମ୍ବର୍ଡ ସରି ଷ୍ଟ୍ରିଙ୍ଗড ନମ୍ବର ଅଛି ତାକୁ ଆମେ ଏଠି ଇନପୁଟ୍ କଲେ ସେ କ'ଣ ଦେବ ନା ଆଉଟପୁଟ୍ ସେଇଟାକୁ ଷ୍ଟ୍ରିଙ୍ଗଟାକୁ ନମ୍ବରରେ କନଭର୍ଟ କରିଦେବ। ଠିକ୍ ସେମିତିକା ପି ଗଲା, c underscore is equal to ସେମିତି ପାର୍ସ ଇଣ୍ଟ ସି। ଏଠି ବର୍ତ୍ତମାନ ସିକୁ ଆମେ ନମ୍ବରରେ କନଭର୍ଟ କରିବାକୁ ଚାହୁଁଛୁ। ଓକେ, ତ ବର୍ତ୍ତମାନ Var d underscore is equal to p underscore plus c underscore. ମୁଁ କେବଳ ଏଠି ଭେରିଏବଲ୍ ଯେଉଁ p underscore c underscore ଦେଉଛି, ଏ ସିମ୍ପଲି ଭେରିଏବଲ୍ର ନାମ ସର୍ଟଲି କେମିତିକା ମ୍ୟାଥମେଟିକାଲ କାଲକୁଲେସନକୁ ଏକ୍ଜିକ୍ୟୁଟ୍ କରିବା। ତାହେଲେ d underscore value ବର୍ତ୍ତମାନ କେତେ ହେବ? ଏଠି ଷ୍ଟ୍ରିଙ୍ଗଟା କନଭର୍ଟ ହେଇଯାଇଛି 3ରେ, ସରି 12ରେ, ଆଉ ଏଠି ପାର୍ସ ଇଣ୍ଟ ଯେଉଁ c ଲେଖା ହେଇଛି, ସିଟା ଭ୍ୟାଲ୍ୟୁ କେତେ ହେଇଯାଏ? 10। ତାହେଲେ p underscore plus c underscore, that means 12 plus 10 equal to କେତେ ଆସିବ? 22 ଆସିବ, କାରଣ ସେ ଦୁଇଟାକୁ ଆମେ ଅଲରେଡ଼ି ନମ୍ବରରେ କନଭର୍ଟ କରିଦେଇଛେ। ତ ଲେଖିବା document dot get element by id demo dot inner html is equal to d underscore. ତ ଆମର value, sorry, something will, sorry, demo 2 ଏଠି ଲେଖିବାର ଅଛି, କାରଣ ମୁଁ ସେକେଣ୍ଡରେ ପ୍ରିଣ୍ଟ କରିବାକୁ ଚାହୁଁଛି। Demo 2, control S, save. Then ଏଠି 1210 ଆସୁଛି, that means 12 ଆଉ 10 ଏ ଦୁଇଟା ଷ୍ଟ୍ରିଙ୍ଗ ଯେମିତି ଜଏଣ୍ଟ ହେଇଯାଇଛନ୍ତି, ତ ସେଇଭଳିଆ ହିଁ ଆସୁଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇ ଷ୍ଟ୍ରିଙ୍ଗ ଦୁଇଟାକୁ କନଭର୍ଟ କରିବା ନର୍ମାଲ ନମ୍ବରରେ। ତ ଫାର୍ଷ୍ଟ କେମିତି କରିବା? ମୁଁ ଫାର୍ଷ୍ଟ ଲେଖିଦେଉଛି document dot get element by id demo 2 dot inner html is equal to inner html is equal to parse int. Parse int ହେଉଛି ଏଇ ମେଥଡ଼। ଏଇ ମେଥଡ଼ରେ କି ଆମେ କ'ଣ କରିବା ନା ଯେଉଁ ଷ୍ଟ୍ରିଙ୍ଗ ନମ୍ବର ଅଛି ତାକୁ ଆମେ କନଭର୍ଟ କରିବା ନମ୍ବରରେ। ତ ଏଠି ବର୍ତ୍ତମାନ P12 string ଥିଲା, ତ ତାକୁ ଆମେ କନଭର୍ଟ କରିଦେଲେ ଏଠି ନମ୍ବରରେ। ଠିକ୍ ସେମିତିକା parse int, PARSE, parse int, ୟାର ଭିତରେ ଲେଖିବା C। ତ ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ପାର୍ସ ପି କୁ ପି ଭେରିଏବଲଟା କନଭର୍ଟ ହେଇଯାଇଛି ନମ୍ବରରେ, ସି ଭେରିଏବଲ ବି କନଭର୍ଟ ହେଇଯାଇଛି ନମ୍ବରରେ। ତ ବର୍ତ୍ତମାନ ଦୁଇଟାକୁ ଏଡ୍ କରୁଛେ, that means 12 plus 10 equal to କେତେ ଆସିବ? 22 ଆସିବ। କଣ୍ଟ୍ରୋଲ ଏସ୍ ସେଭ୍ କରିବା, ଏଠି 22 ଆସିଗଲା। ଏମିତି ହିଁ ନମ୍ବରକୁ କନଭର୍ଟ କରିଦେଇପାରିବା। Okay friends, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.